ଆଜ୍ଞା, ତାଙ୍କ ନାଁରେ ନରିଆ, ମୋ ନାଁ ଧଡ଼ିଆ। ଯାହାହେଲେ ବଂଶ ପରମ୍ପରା, ମାମୁର ଆଭିଜାତ୍ୟ ଭଣଜା ରଖିବ ନା ଆଉ ଆଜ୍ଞା? ମାମୁର ବା କୁଳନନ୍ଦନ ଭଣଜା। ନାଇଁ, କାଟିବେ କାହିଁକି ଆଜ୍ଞା? କାଟିବାର ଚାନ୍ସ ନାହିଁ। ନିଜର କଳା ପ୍ରଦର୍ଶନ ଠିକ୍ ରଖିଲେ କେଉଁ ସିନ୍ କଟାଯିବ ନାହିଁ ଆଜ୍ଞା। ଭାତଟେ ହେବ, ଡାଲିଟେ ହେବ, ଘାଣ୍ଟଟେ ହେବ, କିନ୍ତୁ ଖଟାଟେ ହେବ।
ଟିକେ ଅସୁବିଧା ହୁଏ, କିନ୍ତୁ କମେଡ଼ିଆନ ଭୁଲିଗଲେ ଇଆଡ଼ୁ ସିଆଡ଼ୁ କଥାରେ ଆଡ଼ଜଷ୍ଟ ହେଇଯାଏ।
ହଁ, ସେଟା ନିହାତି ଆଜ୍ଞା। ଏଟା ବା ରସାରସ ଜିନିଷ। ନିଶ୍ଚୟ କହିବି। ନାମ ମୋର ପୀର, ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସଭିଏଁ କରନ୍ତି ମୋତେ ନିଜର। ଏଇ ଜୀବନ ଥିବା ପର୍ଯ୍ୟନ୍ତ ଦର୍ଶକ ଦେବତାମାନଙ୍କୁ ଏତିକି ଖୁସି ବାଣ୍ଟିବି, ଏତିକି ମୋର ଲକ୍ଷ୍ୟ। ଆଉ ୟା ବ୍ୟତୀତ କିଛି ନାହିଁ।
ଦର୍ଶକ ବନ୍ଧୁ, କନ୍ଦେଇବାଟା ଅତି ସହଜ, କିନ୍ତୁ ହସେଇବାଟା ବହୁତ କଷ୍ଟ। କାରଣ ଆପଣ ହସିବା ପାଇଁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଆପଣ କେବେ ଭାବିଛନ୍ତି ଯିଏ ଆପଣଙ୍କୁ ହସାଏ, ଲୁହକୁ ପିଇ କୋହକୁ ଚାପି ଯିଏ ଆପଣଙ୍କୁ ଓଠରେ ହସ ଦିଏ, ଆପଣ କେବେ ଭାବିଛନ୍ତି ତା ଜୀବନରେ କେତେ ସଂଘର୍ଷ, କେତେ କଷ୍ଟକୁ ସେ ଚାପି ଆପଣଙ୍କ ମୁହଁରେ ହସ ଦିଏ? ଦର୍ଶକ ବନ୍ଧୁ, ମୁଁ ଆଜି ହସ କଥା ଏଥିପାଇଁ ଆପଣଙ୍କୁ କହୁଛି, ଆଜି ଆମ ସହିତ ସେମିତି ଜଣେ ହାସ୍ୟ ଅଭିନେତା ଅଛନ୍ତି। ଅନେକ କଷ୍ଟ ସହିଛନ୍ତି, ଅନେକ ଦୁଃଖ ସହିଛନ୍ତି, କିନ୍ତୁ କଳାକାର ଭାବେ ସବୁବେଳେ ହସାଇବା ପାଇଁ ଚେଷ୍ଟା କରନ୍ତି, ନିଜେ ହସନ୍ତି ଏବଂ ଅନ୍ୟମାନଙ୍କୁ ହସାନ୍ତି। ସେମିତି ଜଣେ କଳାକାର ଆଜି ଆମ ପାଖରେ ଅଛନ୍ତି, ଯାତ୍ରା ଜଗତର ଜଣେ ଆଗ ଧାଡ଼ିର ହାସ୍ୟ ରସିକ, ହାସ୍ୟ ଅଭିନେତା, ହାସ୍ୟ ରସିକ, କମେଡି କିଙ୍ଗ, ଜଲିଉଡ ଇଣ୍ଡଷ୍ଟ୍ରିର। ପରିଚୟର କିଛି ଆବଶ୍ୟକତା ନାହିଁ। ଆପଣ ଜାଣିଥିବେ, ଏବେ ସିଏ ଯାତ୍ରା ରାଣୀ ସିଂହ ବାହିନୀରେ ଅଛନ୍ତି। କମେଡ଼ିଆନ ଧଡ଼ିଆ ଭାଇ ଆଜି ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଆଜିର ଏ ନାଟକକୁ ନେଇ, ତାଙ୍କର ଜୀବନକୁ ନେଇ, ତାଙ୍କ ଯାତ୍ରା ଜୀବନକୁ ନେଇ, ତାଙ୍କ ହାସ୍ୟ ଅଭିନେତାକୁ, ହାସ୍ୟ ଅଭିନୟକୁ ନେଇ ସେ ଆଜି କ'ଣ କହିବେ। ଭାଇ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଧଡ଼ିଆ, ଖାଣ୍ଟି ଓଡ଼ିଆ, ଆପଣଙ୍କର ସେଇ ଧଡ଼ିଆ।
ଧଡ଼ିଆ ଭାଇ, କମେଡି କରିବେ, ହାସ୍ୟ ଅଭିନେତା ହେବେ, କେବେ ଆପଣଙ୍କ ମନ ଜାଗ୍ରତ ହେଲା?
ସେଇଟା ତ ପିଲାବେଳୁ ଥିଲା, କ'ଣ କିଛି ଗୋଟେ କଳାର ପ୍ରଦର୍ଶନ କରିବି। ଯାହା ହଉ, ମା ଶାରଳାଙ୍କ ଆଶୀର୍ବାଦ, ମା ସରସ୍ୱତୀ କଣ୍ଠରେ ବସବାସ କଲା କରିଛନ୍ତି, ଦର୍ଶକ ଦେବତାମାନଙ୍କର ହୃଦୟରେ ବସବାସ କରିଅଛୁ, ଏତିକି ବହୁତ। ସର୍ବପ୍ରଥମେ ଦର୍ଶକ ଦେବତାମାନଙ୍କର ସ୍ନେହ ସଦା ଭଲ ପାଇବା ଆମ ଉପରେ ଥାଉ।
ଧଡ଼ିଆ, କମେଡି କରିବା କେତେ ବର୍ଷ ହେଇଗଲାଣି ଆପଣଙ୍କର?
କମେଡ଼ି କରିବା ହେଇଗଲାଣି 18-19 ବର୍ଷ ହେଇଗଲା।
18-19। ପ୍ରଥମେ କେଉଁ ପାର୍ଟିରେ ଥିଲେ?
ପ୍ରଥମେ ମୋର ପ୍ରଥମ ପୋଷ୍ଟର ଲାଗିଥିଲା ଶିବାନୀ ଗଣନାଟ୍ୟରେ।
ଆଚ୍ଛା, ଶିବାନୀ ଗଣନାଟ୍ୟ କେଉଁ ବହି ଥିଲା ମନେ ଅଛି?
ସେତେବେଳେ ତ ନୂଆ ନୂଆ, ମୁଁ ଫାର୍ଷ୍ଟ ଟାଇମ୍, ତଥାପି ଅଧା ରହିଗଲା ମଥା ଓଢ଼ଣୀ। ଅନ୍ୟାନ୍ୟ ନାଟକ ଭିତରେ ଦୁଇ ଖଣ୍ଡ ନାଟକର ମୁଁ ସେତେବେଳେ ଚାନ୍ସ ପାଇଥିଲି। ଆଉ ସବୁ ଯାହା ହଉ।
ଆଚ୍ଛା ଧଡ଼ିଆ, ଯେତେବେଳେ ପ୍ରଥମେ ଆପଣ ଯାତ୍ରା କରୁଥିଲେ, କେତେ ପାରିଶ୍ରମିକ ମିଳୁଥିଲା? ବର୍ଷକ ଚୁକ୍ତି କେତେ ହେଉଥିଲା ସେତେବେଳେ?
ସେମିତି ମୋର ପ୍ରଥମ ପାର୍ଟି, ମୋ ଲୋକାଲ ପାର୍ଟି ଆମର ଥିଲା ଓଡ଼ିଶା ଉପରେ, ଆମର ଏଗ୍ରିମେଣ୍ଟ ହେଇଥିଲା 18,000 ଟଙ୍କା ବାର୍ଷିକ।
କେତେ ଟଙ୍କା ଥିଲା?
18,000 ଟଙ୍କା, ବର୍ଷକୁ 18,000 ଟଙ୍କା।
ବର୍ତ୍ତମାନ ଗୋଟେ ଭଲ ଟଙ୍କାରେ ଅଛନ୍ତି, ଭଲ ଚୁକ୍ତିରେ ଅଛନ୍ତି। କାହାକୁ ଦେଖି ଆପଣ ଭାବିଲେ ମୁଁ ବି କମେଡ଼ିଆନ ହେବି?
କିଛି ନାହିଁ, ମୋ ମାମୁଁ ବି ଜଣେ କଳାକାର ଅଛନ୍ତି ନା, ନରି ପଣ୍ଡା, ଯାଇକି ଆଜିକି ଯାତ୍ରା ଇଣ୍ଡଷ୍ଟ୍ରିର ଡାଙ୍ଗ କହିଲେ ଯାହାକୁ ବୁଝନ୍ତି, ନରି ପଣ୍ଡା।
ଆପଣ ପୁରା ନରି ପଣ୍ଡାଙ୍କ ଅବିକଳ ଦେଖାଯାନ୍ତି।
ଆଜ୍ଞା, ତାଙ୍କ ନାଁରେ ନରିଆ, ମୋ ନାଁ ଧଡ଼ିଆ। ଯାହାହେଲେ ବଂଶ ପରମ୍ପରା, ମାମୁର ଆଭିଜାତ୍ୟ ଭଣଜା ରଖିବ ନା ଆଉ ଆଜ୍ଞା? ମାମୁର ବା କୁଳନନ୍ଦନ ଭଣଜା।
କିଛି ଲୋକ କହନ୍ତି ଆପଣ ନରି ଭାଇଙ୍କ ପୁଅ ବୋଧେ।
ହଁ, ପୁଅ ଭଣଜା ଭାଇ ସବୁ ତ ସମାନ, ଆଉ କିଛି ଅସୁବିଧା ନାହିଁ ଆଉ।
ଆଚ୍ଛା, ବର୍ତ୍ତମାନ ପାଇଁ କିଛି କମେଡ଼ିଆନ ଅଛନ୍ତି ସ୍ଲାପଷ୍ଟିକ୍ କମେଡି କରୁଛନ୍ତି, ମାନେ ଦି ଅର୍ଥବୋଧକ କମେଡି। ଯାତ୍ରାରେ ଦି ଅର୍ଥବୋଧକ କମେଡି କାହିଁ ହେଉଛି?
କାଇଁ ଦି ଅର୍ଧକ ବର୍ଦ୍ଧକ କମେଡି କିଛି ନାହିଁ ତ, ମୋର ତ ନାହିଁ, ମୋ ମାମୁଙ୍କର ନାହିଁ, ମୋ ଯେତିକି ମୋ ଗୁରୁଦେବ ମାନେ ସବୁ ମିଶିଛି। ଦି ଅର୍ଥକ ବର୍ଦ୍ଧକ କମେଡି ଆଜ୍ଞା ପାଇବେନି। ଯିଏ ତାଙ୍କର ଯାହାକୁ ମନ ଆସିଲେ କିଏ କ'ଣ କଲେ ସେ କଥା ନାହିଁ, କିନ୍ତୁ ଦି ଅର୍ଥକ କମେଡି କିଛି ନାହିଁ ମୁଁ କହିବାକୁ ଗଲେ।
ଭାଇ, ଦି ଅର୍ଥବୋଧକ କମେଡି କରି ଆଗକୁ ଯିବା କେତେ ଗ୍ରହଣୀୟତା?
ନା, ସେସବୁ ଜିନିଷ କାହିଁ ଦି ଅର୍ଥକ ବାର୍ଦ୍ଧକ କମେଡି କିଛି ନାହିଁ। ଯଦିଓ ବା କିଛି ଥାଇପାରେ, କ'ଣ କରିପାରିଥାଏ, ଏସବୁ ଜିନିଷ କହିବାର ନାହିଁ, ଆମେ ବି କହିବାର ନାହିଁ।
ଭାଇ, କମେଡ଼ିଆନ ମାନଙ୍କୁ କୁହାଯାଏ ଗୋଟେ ଖଟା ଆଇଟମ୍, କାରଣ ଭାତ ଡାଲି ନହେଲେ, ଭାତ ଡାଲି ହେବା ଦରକାର, କିନ୍ତୁ ଖଟା ନହେଲେ ଜଣେ ଭାତ ଡାଲି ଖାଇଯିବ। ତ ଆପଣଙ୍କୁ ଟିକେ ମାନେ ସେମିତି ଗୁରୁତ୍ୱ ଦିଆଯାଏନି, କିଛି ସିନ୍ ମଧ୍ୟ କଟାଯାଏ, କେମିତି କଷ୍ଟ ଲାଗେ?
ନାଇଁ, କାଟିବେ କାହିଁକି ଆଜ୍ଞା? କାଟିବାର ଚାନ୍ସ ନାହିଁ। ନିଜର ମାନେ କଳା ପ୍ରଦର୍ଶନ ଠିକ୍ ରଖିଲେ କେଉଁ ସିନ୍ କଟାଯିବ ନାହିଁ ଆଜ୍ଞା। ଭାତଟେ ହେବ, ଡାଲିଟେ ହେବ, ଘାଣ୍ଟଟେ ହେବ, କିନ୍ତୁ ଖଟାଟେ ହେବ। ନହେଲେ କେଉଁ ଆଇଟମ୍ ସିନା କରିଥିବ, କାହାର ମଜା କେହି ନ ପାଇବ। ଖଟା ନ ବାଜିଲେ ଆଜ୍ଞା କିଛି ମଜା ପାଇବ
ନା। କିଛି ଆମେ ଦେଖିଛୁ, ବଡ଼ ବହି ହେଲେ କମେଡି ସିନ୍ଟା କାଟି ଦିଅନ୍ତି।
ସେଟା ତ ମୁଖ୍ୟତଃ ଜିନିଷ, ନାଟକ ଉପରେ ଲୋକଙ୍କର ଗୁରୁତ୍ୱ ଅଧିକ ଥାଏ। କମେଡ଼ି ସିନ୍ଟା ନିହାତି ଲୋକଙ୍କୁ କାଟିଦେବା, ନାଟକ ଲୋକ ଦେଖିବେ।
ଓକେ ଭାଇ, ଯାତ୍ରା ଜଗତରେ ଯେମିତି ଆପଣ ଜାଣୁଛନ୍ତି, ନୃତ୍ୟାଙ୍ଗନା ମାନେ ଆସୁଛନ୍ତି, ଅନ୍ୟ ସେ ଫିଲ୍ମ ସେଲିବ୍ରିଟି ମାନେ ଆସୁଛନ୍ତି, ତାଙ୍କୁ ନ ଆଣି କମେଡ଼ିକି ଗୁରୁତ୍ୱ ଦେଇ କିଛି ବହି ଲେଖିବାର ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ରହିଥିବ।
କାରଣ ଆମେ ଦେଖିଛୁ ବ୍ରହ୍ମାନନ୍ଦନଙ୍କୁ ନେଇ ବହି ହୁଏ, ଫିର୍ ହେରାଫେରି, ବହୁତ ସାରା ବହି ହେଇଛି କମେଡ଼ିଆନକୁ ନେଇ। ତ ଯାତ୍ରା କେବେ କମେଡ଼ିକୁ ନେଇ ଗୋଟେ ବହି ଗତିଶୀଳ ହେବ?
ସେଇଟା ଗୁରୁଦେବମାନଙ୍କର ଆଶା ଓ ଭରସା, ଗୁରୁମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚୟ କମେଡ଼ିମାନଙ୍କର ଜାଗା ଯାଇ ସେ ଜାଗାରେ ପହଞ୍ଚି ପାରିବ ବୋଲି ନିବେଦନ।
କେବେ ମନ ଭିତରେ ଆସିନି କମେଡ଼ିକୁ ନେଇକି ଟିକେ ଗତିଶୀଳ ହେବା ବହିଟା?
ନିଶ୍ଚୟ ନିଶ୍ଚୟ, ନିଜ କ୍ୟାରେକ୍ଟର ବିଷୟରେ ଜାଣିଲା ପରେ କଲମର ନିଶ୍ଚୟ ଜାଣିବେ। ଗୁରୁଦେବ ବି ଆଗେ ଯାଆନ୍ତି ଏ ପିଲାର କ୍ୟାରିୟର କ'ଣ। ମୋ ପୁଅ ଯଦି କହୁଥିବ ମୁଁ ସାଇନ୍ସ ପଢ଼ି, ମୁଁ ତାକୁ ତୁ ଆର୍ଟ୍ସ ପଢ଼, କେମିତି ଆଜ୍ଞା ସେଟା ହେବ? ନିଶ୍ଚୟ ଆମେ ଯେଉଁ ଚରିତ୍ରଟା କରିପାରିବା, ଗୁରୁଙ୍କ ଆଖିରେ ପଡ଼ିଲେ ନିଶ୍ଚୟ ତାଙ୍କ କଲମ ଚାଲିବ ଆମ ଆଡ଼େ। ଆଉ ମୋର ଆଶା ଆଉ ବିଶ୍ୱାସ।
ଭାଇ, ଯେତେବେଳେ ଆପଣ ଡାଇଲଗ୍ କୁହନ୍ତି ବେଳେବେଳେ ଭୁଲି ଯାଆନ୍ତି। ଯେତେବେଳେ ଭୁଲି ଯାଆନ୍ତି କେମିତି କ'ଣ ଗୋଟେ କମେଡ଼ିଆନ ଆଡ଼ଜଷ୍ଟ କରେ?
ନାଇଁ ନାଇଁ, ଭୁଲନ୍ତିନି କମେଡ଼ି ଆର୍ଟିଷ୍ଟ ଆଜ୍ଞା, ବିଶେଷ କରି ଭୁଲନ୍ତି ନାହିଁ, ପ୍ଲସ୍ ପଏଣ୍ଟ କରିକି ଦେଖାନ୍ତି।
ଯଦି ବାଇଚାନ୍ସ ମନ ନ ପଡ଼େ କ'ଣ କରନ୍ତି?
ନାଇଁ ନାଇଁ, ମନେ ପଡ଼ିବ ନାହିଁ ବୋଲି କିଛି ନାହିଁ, ନହେଲେ ଆଉ ବରଗଛଟାକୁ ବୃକ୍ଷ ଏଇଆ ତ କୁହା ହେଇଥିବ କଥା କ'ଣ, ବରଗଛ କ'ଣ ବୃକ୍ଷ କ'ଣ ଆଜ୍ଞା ସମାନ ଆଉ।
କାରଣ ହିରୋ ଯଦି ଭୁଲିଯାଏ ଟିକେ ଅସୁବିଧା ହୁଏ, କିନ୍ତୁ କମେଡ଼ିଆନ ଭୁଲିଗଲେ ଇଆଡ଼ୁ ସିଆଡ଼ୁ କଥାରେ ଆଡ଼ଜଷ୍ଟ ହେଇଯାଏ।
ହଁ, ସେଟା ନିହାତି ଆଜ୍ଞା, ଏଟା ବା ରସାରସ ଜିନିଷ।
କେବେ ହେଇନି, କେବେ ଭୁଲିଛନ୍ତି?
ହଁ, ସେଟା ସେମିତି ସବୁ ଜିନିଷ ହୁଏ, ସାଇଡ଼ ଆର୍ଟିଷ୍ଟ ଯିଏ ଯାଆନ୍ତି ମ୍ୟାନେଜ୍ କରିନେଇ ପଳେଇ ଯାଆନ୍ତି।
ଆଚ୍ଛା ଧଡ଼ିଆଇ, ଆପଣ ଏତେ ସୁନ୍ଦର, ଆପଣଙ୍କୁ କେବେ ଯାତ୍ରା ଜଗତରେ ପ୍ରେମ ହେଇନି?
ହେ ଭାଇ, ମୋ ଫିଗର ଦେଖି ମୋତେ ଯାହା ଲାଗୁଛି ଅଜଗର, ମୋତେ କାହିଁକି ଭାଇ ସେ କଥା କହୁଛ ସେତିକି ନା, ସେସବୁ ଜିନିଷ ଆଜ୍ଞା।
କେବେ ପ୍ରେମ ହେଇନି?
ନା, ମୁଁ ବାହା ହେଲା ପରେ ମୋର ଦୁଇଟି ପୁଅ, ବଡ଼ ପୁଅ ହେଲା ପରେ ମୁଁ ଯାତ୍ରା ପାର୍ଟିକି ଆସିଲି। ପଛର ସାନ ପୁଅଟିଏ ହେଇଛି, ମୁଁ ବାହା ହେଲା ପରେ ଯାଇ ଯାତ୍ରା ପାର୍ଟିକି ଆସିଲି। ତା ଆଗରୁ ଡ୍ରାମାର ପ୍ରାକ୍ଟିସ୍ ଥିଲା, ଗାଁ ଗହଳି ଡ୍ରାମା, ଅନ୍ୟାନ୍ୟ ଜିନିଷ, କଳା ନାଟକ କରିବାଟା ବୋଧେ 34 35 ବର୍ଷ ହେଇଗଲାଣି, କିନ୍ତୁ ଯାତ୍ରା ପାର୍ଟିକି ଆସିବା ଏବେ ବି ଅଛି।
ଭାଉଜ କେବେ ସନ୍ଦେହ କରିନାହାନ୍ତିନି ଧଡ଼ିଆ ଭାଇ ବୁଲୁଛନ୍ତି, କେତେ ଝିଅଙ୍କ ସଂସ୍ପର୍ଶରେ ଆସୁଛନ୍ତି, କାଳେ କୁଆଡ଼େ ପ୍ରେମ ହେଇଯିବ?
ନା ନା, ସେଇଟା ଠିକ୍ ନୁହେଁ ଆଜ୍ଞା। ଦେଖନ୍ତୁ, ଜଣେ ନାରୀ ପାଇଁ ଜଣେ ପୁରୁଷ ଆଗକୁ ଯାଏ ନିଶ୍ଚୟ। ମୋ ନାରୀ ମୋତେ ସେତିକି, ମୋ ସ୍ତ୍ରୀ ମୋତେ ସେତିକି ସତ୍ସାହସ ଦେଇଛି ବୋଲି ମୁଁ ଆଜି ଏ ଜାଗାକୁ ଆସିଛି ନା। ତେଣୁ କାହାରିଙ୍କ ମନରେ ସନ୍ଦେହ ଆଣିବାଟା ଠିକ୍ ନୁହେଁ। ନିଜେ ଠିକ୍ ରହିଲେ ସବୁ ଠିକ୍।
କାହିଁକି ହିରୋ ନ ହିରୋ ହେବା ପାଇଁ ତ ଭାବିଥାନ୍ତେ, ହିରୋ ନ ହେଇ କମେଡ଼ିଆନ କାହିଁ ହେଲେ ଭାବିଲେ?
କିଏ ଗଲା? ମୁଁ କ'ଣ କମେଡ଼ି ନୁହେଁ? ମୁଁ କ'ଣ ହିରୋ ନୁହେଁ? ଆଉ ଆଉ ମୋ ଶ୍ୱଶୁର ଘର 7 8 ଘର ଅଛନ୍ତି, ମୁଁ ଏଠି ଜୋଇଁ ଭିତରେ ନମ୍ବର 1 ହିରୋ। ଆଉ
ଭାଇ, ବଢ଼ିଆ ଡାଇଲଗ୍ କୁହନ୍ତି। ମୁଁ ଆପଣଙ୍କ ଡାଇଲଗ୍ ମୋତେ ସ୍ପେଶାଲି ବହୁତ ଭଲ ଲାଗେ, ଦର୍ଶକମାନଙ୍କୁ ମଧ୍ୟ। ଗୋଟେ ବଢ଼ିଆ ଡାଇଲଗ୍ ଭାଇ, ପ୍ଲିଜ୍।
ନିଶ୍ଚୟ କହିବି। ନାମ ମୋର ପୀର, ବୀମା ମୋ ବେପାର, ଭାବେ ନା କାହାକୁ ଆପଣା ପର। ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ଏଜେଣ୍ଟ ସଭିଏଁ କରନ୍ତି ମୋତେ ନିଜର। ଯିଏ ସେ ମୋ ପାଖେ କରିଛି ବୀମା, ଜୀବନର ଦୁଃଖ ଆସେ ନା ଜମା। ବଢ଼ି ବଢ଼ି ଚାଲେ ସମ୍ପତ୍ତି ତାର। ବାଳକୃଷ୍ଣ ମଉସାଏ କମେଡି କିଲର ଧର ଧର ଧଡ଼ିଆ ତରଫରୁ ତମକୁ ମୋର ନମସ୍କାର।
ଆପଣଙ୍କ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ବେଷ୍ଟ, ଆପଣ ତ ସମସ୍ତଙ୍କର ପ୍ରିୟ। ଆପଣଙ୍କର ପ୍ରିୟ କମେଡ଼ିଆନ କିଏ? କାହାଠୁ ଦେଖି ଆପଣ ଶିଖିଲେ କମେଡ଼ି?
ମୋର ପ୍ରଥମ ଯାତ୍ରା ଇଣ୍ଡଷ୍ଟ୍ରିର ଅନେକ କମେଡ଼ି ତ ଦେଖିଛି। ସର୍ବପ୍ରଥମେ ନାଟକ ସହିତ ମୁଁ ଟଚିଂ କରିଥିଲି ପ୍ରଥମେ ମୋ ଗୁରୁଦେବ ରବି ଶତପଥୀ, ସେକେଣ୍ଡରେ ମୋ ମାମୁଁ, ଆଉ ତାପରେ ଯିଏ ହଉ ଆଗେ ଜନ୍ମଦାତା କର୍ମକର୍ତ୍ତା, ଏମାନେ ଥିଲେ କର୍ମକର୍ତ୍ତା। ଯେହେତୁ ମୋ ମାମୁଁ ମାଆଙ୍କ ରୁଷରୁ ମୁଁ ଜନ୍ମ ଯେହେତୁ ହେଇଛି, ତେଣୁକରି ମାମୁଁ ଯେହେତୁ ମାଆର ଭାଇ, ତାଙ୍କ ପ୍ରେରଣା ଆଉ ତେଣୁକରି ସିଏ ଜନ୍ମଦାତା, ଇଏ କର୍ମଦାତା।
ଆପଣ ମିମିକ୍ରି କରନ୍ତି?
ମୁଁ ମିମିକ୍ରି କାହାକୁ କରେନି ସେସବୁ ଜିନିଷ ଉପରେ।
ଯୋଉ ଆପଣ ରବି ଶତପଥୀଙ୍କର କିଛି ମିମିକ୍ରି ମଧ୍ୟ କରିଥିଲେ?
ତାଙ୍କ ଉପରେ କରେ ମୁଁ।
ରବି ଶତପଥୀ ଗୋଟେ ବଢ଼ିଆ ମିମିକ୍ରି କରନ୍ତି, ପ୍ଲିଜ୍।
ହଁ, ନିଶ୍ଚୟ ରବୀନ୍ଦ୍ରନାଥ ଏଇ ସେ ତାଙ୍କର ତ ନାଟକ ସହିତ ଏତେ ମିମିକ୍ରି କରିହେବନି, ଯାହାହେଲେ ଗୁରୁଦେବ, ତାଙ୍କ ଡାଇଲଗ କିଛି ଏବେ ମନେ ନାହିଁ।
ଟିପି ଟିପି ଟପ ଟପ ନଇଁ ନଇଁ କରିଥିଲେ ଭିକାରୀ ସ୍ୱାଇଁ ସହିତ।
ସେଟା ଚାଲିଥିଲା ତାଙ୍କର। ତାଙ୍କ ଡାଇଲଗ କହିବା ପାଇଁ ମୁଁ କେବେ ଚାହୁଁନି, ସେ ଜାଗାରେ ପହଞ୍ଚି ହେବ ନାହିଁ। ତେଣୁକରି ନାଟକର ମିମିକ୍ରି ରବୀନାଙ୍କ ମିମିକ୍ରି ସହିତ କରିବା ପାଇଁ ତ ହେଲେ ନା ମୋତେ ଆଜ୍ଞା ବାଧ୍ୟ କରନ୍ତୁନି, ଗୁରୁଦେବଙ୍କ ନାଟକ।
ଆଚ୍ଛା, ଯଦି ସୁଯୋଗ ମିଳେ ଆପଣ ଫିଲ୍ମ ଜଗତକୁ ଯିବେ?
ନିଶ୍ଚୟ ତ ମୁଁ ସେଇଟା ଅପେକ୍ଷା କରିଛି ଯେ କି ସେତିକି ମୋର ଆଉ ଜଣେ ଗୁରୁଦେବ ଅଛନ୍ତି ପପୁ ପମ୍ ପମ୍।
ଆପଣଙ୍କ ଓଡ଼ିଆ ଚଳଚ୍ଚିତ୍ର ପ୍ରିୟ କମେଡ଼ିଆନ କିଏ?
ପପୁ ପମ୍ ପମ୍।
ଆପଣ ସୁଯୋଗ ମିଳେ ପପୁଙ୍କ ସହିତ ଓଡ଼ିଆ ଫିଲ୍ମ କରିବେ?
ଯେ କି ଯାହା ହଉ ତାଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ମୋତେ ବି କିଛି ଦର୍ଶକ ଦେବତା ଆଜିକା ଡେଟ୍ରେ କୁହନ୍ତି ଯେ ତୁମେ ତାଙ୍କ ଷ୍ଟାଇଲରେ କରୁଛ, ମୁଁ ସେଇ କଷ୍ଟଟା ହିଁ ବଜେଇ ଚାଲିଛି। କେବେ ଦର୍ଶକ ଦେବତା ମାନେ ମୋତେ ସେଇ ଜାଗାକୁ ନେବେ, ଯାହାହେଲେ ସେମାନେ ଆଗେ କର୍ମକର୍ତ୍ତା, ତାଙ୍କୁ ଦେଖିକି ଆମେ ଯାହା କର୍ମ କରୁଛୁ।
ଆମେ ବହୁତ ସାରା ଆକ୍ଟରମାନଙ୍କୁ ଦେଖିଛୁ, ଜିତୁ ଭାଇ ଆକ୍ଟିଂ କରୁଥିଲେ, ତାଙ୍କ ବାପା ମା ମରିଗଲେ, ଏମିତି ବହୁତ ହେଇଛି। ଆପଣଙ୍କ ଜୀବନ କେବେ ହେଇନି ସେମିତି? ମାନେ ଦୁଃଖ କେବେ ପଡ଼ିଛି ଆପଣ ଆକ୍ଟିଂ କରିଛନ୍ତି?
ହଁ, ଦୁଃଖ ତ ନିଶ୍ଚୟ, କଳାକାର ଦୁଃଖ ସୁଖ ଅଛି, କିନ୍ତୁ ଯେଉଁ ଦୁଃଖ ବା କିଛିଟା ପଡ଼ିଛି ସଂସାର ଦୁଃଖ ଯାହା ହଉ।
କ'ଣ ଗୋଟେ ସେମିତି ହେଇଛି କି?
ହଁ, ଥରେ ମୋର ସଚିଦାନନ୍ଦର ଥିଲାବେଳେ ବାପାଙ୍କ ଦେହ ଖରାପ ହେଇଥିଲା। ଅବଶ୍ୟ ମୁଁ ଦୁଃଖଟା ଯାହା ଫିଲ୍ କରିଥିଲି ସେ ସମୟର, ନିଶ୍ଚୟ ତ କଳାକାର ଜୀବନ ଲାଗିଆ ଦୁଃଖ ରହିବ। ହାଟ କରଞ୍ଜିଆରେ ଯାତ୍ରା ହେଉଥିଲା, କଟକରେ ବାପା ମେଡ଼ିକାଲରେ ପଡ଼ିଥିଲେ। ମୁଁ 2 ଦିନ ବହୁତ କଷ୍ଟରେ ଯିବା ଆସିବା କରିଥିଲି ମୋଟର ସାଇକେଲ ଧରି। ଆଉ କ'ଣ କରିବା, ସେତେବେଳେ ତ କରଞ୍ଜିଆରୁ ଆସି କଟକରେ ପହଞ୍ଚିଲା ବେଳକୁ ବସ୍ ମିନିମମ୍ 8 ଘଣ୍ଟା ଖଣ୍ଡେ ଲାଗୁଥିଲା। ତାପରେ ବାଇକ୍ଟେ ଥିଲା ଜଣଙ୍କର, ବାଇକ୍ ମାଗିକି ନେଇକି ଆସିକି ମୁଁ ଯିବା ଆସିବା କଲି 2 ଦିନ, ଯେହେତୁ ବାପା ସିରିୟସ୍ ଅଛନ୍ତି। ଯାହା ହଉ ଡକ୍ଟରଙ୍କୁ ଆସି କହିଥିଲା ପରେ ବହୁତ ରିକ୍ୱେଷ୍ଟ କରିଛନ୍ତି, ଡକ୍ଟରମାନେ କଳାକାରଙ୍କ କଥା ବି ଶୁଣନ୍ତି।
ଆଜି ପୀୟୁଷ ଯୋଗ ଦେଲେ ସିଂହ ବାହିନୀରେ। ମହାବଳ ବାଘ ଯେତେବେଳେ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବେ ଆଜି ପୁରା ଜଙ୍ଗଲ ପୁରା ମାନେ ଅଧିକ ସୁଦୃଢ଼ ଲାଗୁଛି। କ'ଣ କହିବେ, ପୀୟୁଷ ଯୋଗ ଦେଲା ପରେ କେତେ ଷ୍ଟ୍ରଙ୍ଗ ହେଇଛି ଯାତ୍ରା ସିଂହ ବାହିନୀ?
ନିଶ୍ଚୟ ତ ବହୁତ ଖୁସି ଲାଗୁଛି, କାରଣ ଏ 6 ମାସ ଆମ ଯାତ୍ରା ଥିଲା। ଯାତ୍ରା ଥିବା ଭିତରେ ମୋତେ ଜନଗହଳି ଏମିତି କେବେ ଲାଗିନଥିଲା। ଆଜି ପିୟୁଷ ବାବୁ ପ୍ରଥମେ ଜଏନ୍ କରୁଛନ୍ତି। କଥାରେ ଅଛି, ବହିର ମଲାଟ ରହିଲେ ସିନା ପୃଷ୍ଠାକୁ ଆଜ୍ଞା ପଢ଼ିବେ। ବହିର ମଲାଟ ଆଜି ଆମର ପଳେଇ ଆସିଲେ, ତେଣୁକରି ୟା ପରେ ପୃଷ୍ଠା ପରେ ପୃଷ୍ଠା ଗଡ଼ି ଚାଲିଲା ଆଉ।
ମଲାଟ ଆସିଯାଇଛି।
ନିଶ୍ଚୟ।
କ'ଣ ଶେଷ ଆଶା ଅଛି ଆପଣଙ୍କ? ସେ ଆଶାଟା ପୂରଣ ହେଲେ ଧଡ଼ିଆ ଭାଇ କହିବେ, ମୋ ଜୀବନ ସବୁ ଲକ୍ଷ୍ୟ ପୂରଣ ହେଇଗଲା।
ସର୍ବପ୍ରଥମେ ମୋ ଦେହରୁ ଏଇ ଜୀବନ ଥିବା ପର୍ଯ୍ୟନ୍ତ ଦର୍ଶକ ଦେବତାମାନଙ୍କୁ ଏତିକି ଖୁସି ବାଣ୍ଟିବି, ଏତିକି ମୋର ଲକ୍ଷ୍ୟ। ଆଉ ୟା ବ୍ୟତୀତ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଧଡ଼ିଆ ଭାଇ।
ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଜଲିଉଡ଼ ଜଗତର ଜଣେ ଆଗ ଧାଡ଼ିର କମେଡ଼ିଆନ ଧଡ଼ିଆ ଭାଇ। ଆଶା ଅଛି ଚଳଚ୍ଚିତ୍ର ଜଗତକୁ ଯିବେ, ପପୁ ପମ୍ପମ୍ଙ୍କ ସହିତ ଫିଲ୍ମ କରିବେ ଏବଂ ତାଙ୍କର ପ୍ରତ୍ୟେକଟି ଡାଇଲଗ୍ରେ ଆପଣ ଝୁମନ୍ତି, ହସନ୍ତି, ଆପଣଙ୍କୁ ସେ ହସେଇ ହସେଇ ବେଦମ କରିଦିଅନ୍ତି। ଆଉ ନରି ପଣ୍ଡାଙ୍କ ଭଣଜା, ନରି ପଣ୍ଡାଙ୍କ ଭଳି ଅବିକଳ ସେ ଦେଖିବା ପାଇଁ ନରି ପଣ୍ଡାଙ୍କ ଭଳି ଡାଇଲଗ୍ କୁହନ୍ତି। ଆଉ ଦର୍ଶକ ବନ୍ଧୁ, ସେ ସୁଯୋଗ ପାଇଲେ ଫିଲ୍ମ ଜଗତକୁ ଯିବେ, ପପୁ ପମ୍ପମ୍ଙ୍କ ସହିତ ଫିଲ୍ମ କରିବେ, ତାଙ୍କ ଡାଇଲଗ୍ରେ ଆପଣ ପୁଣି ଥରେ ଝୁମିବେ। ସୁଯୋଗ ଆସେ ଆଉ ସୁଯୋଗକୁ ସେ ସଦୁପଯୋଗ କରିବା ପାଇଁ ଚେଷ୍ଟାରେ ଅଛନ୍ତି। ଚଣ୍ଡିଖୋଲରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।